ଦିନେ ବିକୁଥିଲେ ଚା, ଆଜି ସୁପରଷ୍ଟାର। ଶାହରୁଖଙ୍କ ଜୀବନ ନଥିଲା ଆରମ୍ଭରୁ ସହଜ। 10 ବର୍ଷରୁ ଆରମ୍ଭ କରିଥିଲେ ପରିଶ୍ରମ। କଣ ବୟସରେ କଣ୍ଢେଇ ଧରିବା ହାତରେ ବାଣ୍ଟୁଥିଲେ ସିଙ୍ଗଡ଼ା। ସୁପରଷ୍ଟାର ଶାହରୁଖ ଖାନ, ଯାହାଙ୍କୁ ବଲିଉଡ କିଙ୍ଗ ବୋଲି କୁହାଯାଏ, ଯାହାଙ୍କର ଦେଶ ତଥା ଦେଶ ବାହାରେ ମଧ୍ୟ କୋଟି କୋଟି ଫ୍ୟାନ୍ସ ଫଲୋଅର୍ସ ରହିଛନ୍ତି। ହେଲେ ତାଙ୍କ ଜୀବନ ପ୍ରଥମରୁ ଜମା ବି ସହଜ ନଥିଲା। ତାଙ୍କୁ ଜଣେ ସାଧାରଣ ମଣିଷରୁ ସୁପରଷ୍ଟାର ହେବାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଛି। ଆଜି ଯଦି ସେ କୋଟି କୋଟି ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି, ତେବେ ତାହା ପଛରେ ତାଙ୍କର ଅନେକ କଠିନ ପରିଶ୍ରମ ରହିଛି। ଥିଏଟରରୁ ବଲିଉଡ ପର୍ଯ୍ୟନ୍ତ ତାଙ୍କ ଯାତ୍ରା ଅନେକ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର କାରଣ ପାଲଟିଛି। ଶାହରୁଖ ଖାନ ହେଉଛନ୍ତି ବଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ବଡ଼ ଷ୍ଟାରମାନଙ୍କ ମଧ୍ୟରୁ ଅନ୍ୟତମ। ସେ କେବଳ ଭାରତରେ ନୁହେଁ, ବରଂ ବିଦେଶରେ ମଧ୍ୟ ବେଶ୍ ପରିଚିତ। ସୁନ୍ଦର ଅଭିନୟ ସାଙ୍ଗକୁ ଅନେକ ବ୍ଲକବଷ୍ଟର ଫିଲ୍ମ, ଯାହା ତାଙ୍କୁ ଆଜି କୋଣ ଅନୁକୋଣରେ ସ୍ୱତନ୍ତ୍ର ପରିଚୟ ଦେଇଛି। ତେବେ ସବୁବେଳେ ହସୁଥିବା ଆଉ ହସାଉଥିବା ଅଭିନେତା ଶାହରୁଖଙ୍କ ବିଷୟରେ କିଛି ଏଭଳି କଥା ଲୁଚି ରହିଥିଲା, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ନିକଟରେ ପ୍ରବୀଣ ଅଭିନେତା ପଙ୍କଜ କପୁର ଶାହରୁଖଙ୍କ ବିଷୟରେ ଏକ ବଡ଼ ଖୁଲାସା କରିଛନ୍ତି। 1970 ଦଶକର ମଧ୍ୟଭାଗରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ତାଙ୍କ ଦିନଗୁଡ଼ିକୁ ମନେ ପକାଇ ପଙ୍କଜ କହିଛନ୍ତି, ଯୁବ କଳାକାର ଥିବାବେଳେ ଶାହରୁଖ ପ୍ରାୟତଃ ଏନ୍ଏସ୍ଡି କ୍ୟାଣ୍ଟିନକୁ ଯାଇ ଥିଏଟର କଳାକାରଙ୍କୁ ଜଳପାନ ପରିବେଷଣ କରିବାରେ ସାହାଯ୍ୟ କରନ୍ତି। କେବଳ ଏତିକି ନୁହେଁ, ସିଙ୍ଗଡ଼ା ମଧ୍ୟ ବାଣ୍ଟନ୍ତି। ସେତେବେଳେ ଶାହରୁଖଙ୍କ ବୟସ ମାତ୍ର 10 ବର୍ଷ ଥିଲା। ସେ ଛୋଟ ପିଲା ଥିଲେ। ତାଙ୍କ ବାପା ଏବଂ ଦାଦା କାକା କ୍ୟାଣ୍ଟିନ୍ ସହିତ ଜଡ଼ିତ ଥିଲେ। ତେଣୁ ସେ ସେଠାକୁ ବାରମ୍ବାର ଯାଉଥିଲେ ଏବଂ ତାଙ୍କୁ ସାହାଯ୍ୟ ମଧ୍ୟ କରୁଥିଲେ। ମୁଁ କିନ୍ତୁ କେବେ ବି ଭାବିନଥିଲି ସେଇ ଛୋଟ ପିଲାଟି ଦିନେ ଏତେ ବଡ଼ ଷ୍ଟାର ବନିବ। ପିଲାଦିନର ସେଇ ସଂଘର୍ଷ ତାଙ୍କୁ ଆଜି ଏତେ ବଡ଼ ସ୍ଥାନରେ ପହଞ୍ଚାଇଥିବା ପଙ୍କଜ କପୁର କହିଛନ୍ତି। ତେବେ ଅଭିନେତା ଶାହରୁଖ ଖାନ 90 ଦଶକରୁ ଆଜି ପର୍ଯ୍ୟନ୍ତ ଦର୍ଶକଙ୍କ ମନୋରଞ୍ଜନ କରି ଆସୁଛନ୍ତି। ତାଙ୍କୁ ଆମେ ଅନେକ ସିନେମାରେ ଦେଖିବାକୁ ପାଇଛେ। ତାଙ୍କ ଡ୍ୟାନ୍ସ ଠାରୁ ଆରମ୍ଭ କରି ଆକ୍ଟିଂ, ସବୁଥିରେ ସେ ଦର୍ଶକଙ୍କୁ ପାଗଳ କରନ୍ତି। ଜୀବନ୍ତ ଅଭିନୟ ସାଙ୍ଗକୁ ଡ୍ୟାନ୍ସ ଷ୍ଟେପ୍ ପ୍ରଶଂସକଙ୍କୁ ଦିବାନା କରେ। 60 ଛୁଇଁଥିଲେ ବି ଆଜି ସେ 16 ବୟସର ଏନର୍ଜି ରଖି କାମ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।